ପୁନର୍ଜୀବନ ପାଇପାରିଛି ପୋଖରୀ। 2000 ବୃହତ ଜଳସମ୍ପଦକୁ ନବୀକରଣ କରାଯାଉଛି। ସହରାଞ୍ଚଳରେ ଜୀବନଶୈଳୀରେ ଆଣିଛି ଉନ୍ନତି। ସହରାଞ୍ଚଳରେ ଥିବା ପୋଖରୀଗୁଡ଼ିକ କରାଯାଉଛି ପୁନରୁଦ୍ଧାର। ଯେଉଁ ପୋଖରୀ ବା ଜଳାଶୟଗୁଡ଼ିକ ଅବ୍ୟବହୃତ ଅବସ୍ଥାରେ ରହିଛି, ତାହାକୁ ବ୍ୟବହାର ଉପଯୋଗୀ କରାଯାଉଛି। ଭୂତଳ ଜଳସ୍ତର ବୃଦ୍ଧି ସହ ଅବସର ବିନୋଦନ ପାଇଁ ଏହି ପୋଖରୀ ପ୍ରସ୍ତୁତ ହେଇଛି। ଏଭଳି କିଛି ଲକ୍ଷ୍ୟ ନେଇ ରାଜ୍ୟ ସରକାର ଆମ ପୋଖରୀ ଯୋଜନା ପରିକଳ୍ପନା କରିଛନ୍ତି। ଏବେ ବିଭିନ୍ନ ସ୍ଥାନରେ ଥିବା ପୋଖରୀଗୁଡ଼ିକ ପୁନର୍ଜୀବନ ପାଉଛନ୍ତି। ଆମ ପୋଖରୀ ଯୋଜନା ଅନୁଯାୟୀ 115 ସହରାଞ୍ଚଳରେ 2000 ବୃହତ ପୋଖରୀଗୁଡ଼ିକୁ ଆମ ପୋଖରୀ ଯୋଜନାରେ ସର୍ବସାଧାରଣଙ୍କ ବ୍ୟବହାର ଉପଯୋଗୀ କରାଯାଉଛି। ଲୋକ ଅବସର ସମୟ ବିତେଇବା ପାଇଁ ଏହାର ପାରିପାର୍ଶ୍ୱିକ ନବୀକରଣ କରାଯାଉଛି। ମିଶନ ଶକ୍ତି, ଏସ୍ଏଚ୍ଜି ଏବଂ ବେକାର ଯୁବକ ଯୁବତୀଙ୍କ ସହଭାଗିତାରେ ଏହା କରାଯାଉଛି। ପ୍ରାକୃତିକ ଉପାୟରେ କମ୍ ମୂଲ୍ୟରେ ଏକ ଉତ୍ତମ ପରିବେଶ ସୃଷ୍ଟି ହେଇଛି। ମିଶନ ଶକ୍ତିର ମହିଳାମାନଙ୍କ କାର୍ଯ୍ୟ ଦେଖି ରାଜ୍ୟ ସରକାର ସେମାନଙ୍କୁ ଉଚ୍ଚ ପ୍ରଶଂସା କରିଥିଲେ। କହିଥିଲେ ଯେ ମିଶନ ଶକ୍ତି ମାଆମାନେ ଦଳଗତ କାର୍ଯ୍ୟର ଆଦର୍ଶ। ସେମାନେ ଗାଁ ଏବଂ ସହରରେ ବହୁତ ଭଲ କାମ କରୁଛନ୍ତି। ସେମାନଙ୍କ ସଫଳତା ପାଇଁ ସେ ଗର୍ବିତ। ମିଶନ ଶକ୍ତିର ମାଆମାନେ ଆମ ପୋଖରୀ ଯୋଜନାରେ ମଧ୍ୟ ସେମାନଙ୍କର ପାରଦର୍ଶିତା ପ୍ରମାଣ କରିଛନ୍ତି। ଆମ ସଂସ୍କୃତି ପରମ୍ପରାରେ ପୋଖରୀଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏହା ସ୍ୱାସ୍ଥ୍ୟ ଏବଂ ଅର୍ଥନୀତି ସହିତ ମଧ୍ୟ ଜଡ଼ିତ। ପରିତ୍ୟକ୍ତ ହୋଇ ପଡ଼ିଥିବା ପୋଖରୀଗୁଡ଼ିକର ପୁନରୁଦ୍ଧାର ବର୍ତ୍ତମାନ ପ୍ରଶଂସନୀୟ। ଏହା ସହରାଞ୍ଚଳ ଜୀବନଶୈଳୀରେ ଉନ୍ନତି ଆଣିବ। ଦିନ ଥିଲା, ପ୍ରତ୍ୟେକ ଲୋକ ପୋଖରୀ ଉପରେ ନିର୍ଭର କରୁଥିଲେ। ଦୈନନ୍ଦିନ କାର୍ଯ୍ୟ ପାଇଁ ପୋଖରୀ ଜଳ ହିଁ ଏକମାତ୍ର ଭରସା ଥିଲା। ସମୟ ବଦଳିବା ସହିତ ସମସ୍ତେ ନଳକୂପ ଓ ପାଇପ୍ ପାଣି ବ୍ୟବହାର କଲେ। ଧୀରେ ଧୀରେ ପୋଖରୀଗୁଡ଼ିକ ଅଦରକାରୀ ହୋଇପଡ଼ିଲା। ରକ୍ଷଣାବେକ୍ଷଣ ଅଭାବରୁ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିଲା। କିନ୍ତୁ ଏବେ ରାଜ୍ୟ ସରକାରଙ୍କ ଆମ ପୋଖରୀ ଯୋଜନାରେ ସମସ୍ତ ପୋଖରୀ ପୁନରୁଦ୍ଧାର ହେଇଛି। ପୋଖରୀ ଚାରିପଟେ ନବୀକରଣ କରାଯାଇ ଅନେକ ସୁବିଧା କରାଯାଇଛି। ବସିବା ପାଇଁ ବେଞ୍ଚଠାରୁ ଆରମ୍ଭ କରି ରଙ୍ଗ ବେରଙ୍ଗର ଫୁଲ ଗଛ, ପାନୀୟ ଜଳ, ଶୌଚାଳୟର ବି ସୁବିଧା ରହିଛି। ଏହି ପୋଖରୀ ନିକଟରେ ସନ୍ଧ୍ୟା ଓ ସକାଳେ ଲୋକଙ୍କ ଭିଡ଼ ଜମୁଛି। ପୋଖରୀ ଚାରିପାଖର ସୌନ୍ଦର୍ଯ୍ୟ ଲୋକଙ୍କୁ ଆକୃଷ୍ଟ କରୁଛି।